Horlicks Network 18 Mission Poshan Bhavishya Roshan.
ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ନୂଆ ମୋଡ଼। ଚାବି ହଜିବା ଘଟଣାର ତନାଘନା ଅପେକ୍ଷା ଏବେ ଭଣ୍ଡାରର ଭିତିରି ସମ୍ପତ୍ତିକୁ ନେଇ ଉଠିଛି ପ୍ରଶ୍ନ, ଆଶଙ୍କା ଆଉ ସନ୍ଦେହ। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି, ଲୋକଙ୍କ ବିଶ୍ୱାସ ଫେରି ପାଇବା ପାଇଁ ହେଲେ ଚାବି ଭାଙ୍ଗି ରତ୍ନଭଣ୍ଡାରର ଅଳଙ୍କାର ତାଲିକା ପ୍ରସ୍ତୁତ କରନ୍ତୁ ରାଜ୍ୟ ସରକାର, ଆଉ ସେ ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରାଯାଉ। ସେପଟେ ବିଜେଡି କହିଛି, ଚାବି ହଜିବା ଘଟଣାର ତଦନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବିରୋଧୀ।
33 ବର୍ଷ ଧରି ହଜିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି, ଏବେ କାହିଁକି ତନାଘନା? ଯଦି ଚାବି ହଜିଛି ତେବେ ଭଣ୍ଡାର ଘରେ ଠାକୁରଙ୍କ ସମ୍ପତ୍ତି ସୁରକ୍ଷିତ ଅଛି ନା ନାହିଁ? ଚାବି ହଜିବାର ଯାଞ୍ଚ କରି ସମୟ ଗଡ଼ାଇବା ଅପେକ୍ଷା ତାଲା ଭାଙ୍ଗି ରତ୍ନଭଣ୍ଡାର ସମ୍ପତ୍ତି ଯାଞ୍ଚ କରାଯାଉ ବୋଲି ଦାବି କରିଛି ବିଜେପି। ଶ୍ରୀଜୀଉଙ୍କ ଅଳଙ୍କାର ଆକଳନ କରି ତାଲିକା ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରିବାକୁ ଦାବି କରିଛନ୍ତି ଦଳର ଦୁଇ ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ବିଶ୍ୱଭୂଷଣ ହରିଚନ୍ଦନ। ନିର୍ବାଚନକୁ ଆଖିଆଗରେ ରଖି ଚାବି ହଜିବା ଘଟଣାର ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ରତ୍ନଭଣ୍ଡାର ଖୋଲିବା ନେଇ ବିଜେପି ସହିତ ସ୍ୱର ମିଳାଇଛି କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଚାର ବିଭାଗ ତଦନ୍ତ ପୂର୍ବରୁ ପ୍ରଥମେ ଦାୟିତ୍ୱରେ ଅବହେଳା କରିଥିବା ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
85 ମସିହା ହେଉଛି ଶେଷ ଘଟଣା ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଥିଲା। ତାପରେ ଆଜି ପର୍ଯ୍ୟନ୍ତ 33 ବର୍ଷ ହେଇଗଲା, ରତ୍ନଭଣ୍ଡାର ଖୋଲା ହେଇନି। ବର୍ତ୍ତମାନ ଯେହେତୁ ସନ୍ଦେହ ଉପୁଜୁଛି, ମୋର ମତ ଯେ ରତ୍ନଭଣ୍ଡାର ଖୋଲା ହେବା ଉଚିତ। ଆଉ ଥରେ ସମସ୍ତ ଅଳଙ୍କାର ସମ୍ପତ୍ତି ଗଣା ହେବା ଆବଶ୍ୟକ, କିନ୍ତୁ ତାକୁ ଏକ ସ୍ୱତନ୍ତ୍ର କମିଟି କରିବା ଦରକାର।
ସରକାର ବିଚଳିତ ହୋଇପଡ଼ିଛନ୍ତି ଏବଂ ସେଇଥିପାଇଁ ୟାକୁ ଶୀତଳ ଭଣ୍ଡାରକୁ ପଠାଇଦେବା ପାଇଁ ସେ ଜୁଡ଼ିସିଆଲ ଏନକ୍ୱାରି ଘୋଷଣା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାହିଁକିନା 3 ମାସ ଦେଇଛନ୍ତି। କୌଣସି ଜୁଡ଼ିସିଆଲ କମିଶନ, ମୋର ଯେତିକି ଅଭିଜ୍ଞତା, ବହୁ ଜୁଡ଼ିସିଆଲ କମିଶନ ବସିବାର ମୋର ବି ହାତ ଅଛି, କେବେ ହେଲେ 3 ମାସରେ ହେବନି। ଏ ବୋଧେ 2 ବର୍ଷ 3 ବର୍ଷ ବି ଯାଇପାରେ, ଆପଣ ଜାଣିଥିବେ।
ଚାବି କାହା ପାଖରେ ରହିବା କଥା ସେଇଟା ଆଇନରେ ବ୍ୟବସ୍ଥା ଅଛି। ଅତଏବ ଚାବି ଯାହା ପାଖରେ ରହିବା କଥା ସେ ଚାବି ଯଦି ମିଳୁନାହିଁ, ତାହେଲେ ପ୍ରଥମେ ତାକୁ ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ।
ବିରୋଧୀଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛି ବିଜେଡି। ଦଳ କହିଛି, ରତ୍ନଭଣ୍ଡାର ଖୋଲାଯିବ ବା ନାହିଁ ତାହା ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେବେ ବିଚାର ବିଭାଗୀୟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ ବିରୋଧୀ।
ସେ କମିଶନ ଉପରେ ଅବିକା ତାଙ୍କୁ ଯେତେବେଳେ ଦିଆଯାଇଛି, ଏହି ପ୍ରକାର ମନ୍ତବ୍ୟ ରଖିବା ଉଚିତ ନୁହଁ। କାହିଁକି ସେ କମିଶନକୁ ସେତିକି ଆମେ ଧୈର୍ଯ୍ୟ ଦେବା। ସିଏ କ'ଣ ତା ପଛରେ ଘଟଣା ଘଟିଛି, 85 ମସିହାରେ ଖୋଲା ହେଇଥିଲା, ତାପରଠୁ କାହିଁକି ରତ୍ନଭଣ୍ଡାର ଚାବି ମିଳୁନି ଏବଂ 85ରେ କ'ଣ ଥିଲା, ସେସବୁ କଥା ସେ କମିଶନ ଯାଞ୍ଚ ବିଞ୍ଚ କଲା ପରେ କହିହେବ।
1978, 1982 ଏବଂ 1985କୁ ମିଶାଇଲେ ମୋଟ 3 ଥର ଖୋଲାଯାଇଛି ରତ୍ନଭଣ୍ଡାର। 33 ବର୍ଷ ପରେ ଶ୍ରୀଜୀଉଙ୍କ ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ କେତେ ଅଛି ଏବଂ କେଉଁ ଅବସ୍ଥାରେ ଅଛି ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା। ଚାବି ହଜିବା ଘଟଣା ପରେ ପୁଣି ମୁଣ୍ଡ ଟେକିଛି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ସରକାରଙ୍କ ଉପରେ ଚାପ ପକାଇଛନ୍ତି ବିରୋଧୀ। ଗଜପତିରୁ ବାସୁଦେବ ଦାସ ଓ ଭୁବନେଶ୍ୱରରୁ ରଶ୍ମିତା ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଏ ଘଟଣାରେ ରାଜ୍ୟ ସରକାର ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଶ୍ରୀମନ୍ଦିର ନିୟମାବଳୀ କହୁଛି, ଶ୍ରୀଜୀଉଙ୍କ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଅଳଙ୍କାର ପ୍ରତି 6 ମାସରେ ଥରେ ଯାଞ୍ଚ ହେବା କଥା। ଯଦି ଏହା କରାଯାଇ ନାହିଁ ତେବେ ଏହା ଅପରାଧ। ଏଥିପାଇଁ ଅପରାଧ ଷଡ଼ଯନ୍ତ୍ର ମାମଲା ରୁଜୁ କରାଯାଉ ଓ ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରାଯାଉ। ସେପଟେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ କହିଛନ୍ତି, ଟ୍ରେଜେରୀରୁ ଯଦି ଚାବି ଗାୟବ ହୋଇଛି ତେବେ 9 ବର୍ଷ କାଳ ଭାଗୁଆଳି ସରକାରରେ ଥିବା ବିଜେପି ଏହାର ଉତ୍ତର ରଖୁ।
ବର୍ଷକୁ ଅନୁନ୍ୟ ଦୁଇଥର, 6 ମାସରେ ଥରେ ମନ୍ଦିର ପ୍ରଶାସକ ନିତ୍ୟ ବ୍ୟବହାର୍ଯ୍ୟ ଏବଂ ପର୍ବପର୍ବାଣୀରେ ବ୍ୟବହୃତ ହେଉଥିବା ଅଳଙ୍କାର ତାକୁ ଇଏ ଭେରିଫାଏ କରିବେ ଏବଂ ତାର ରିପୋର୍ଟ ମନ୍ଦିର କମିଟି ପାଖରେ ପ୍ଲେସ୍ କରିବେ ଏବଂ ସେ କମିଟି ସେ ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ପଠେଇବ। ଚାବି ହଜିଛି ବୋଲି ଏବେ କହୁଛନ୍ତି, ଏ ଯେଉଁ 4 ବର୍ଷ ଭିତରେ 8 ଥର ସିଏ ତନଖି କରିଛନ୍ତି କି?
ଯେ ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଏଣ୍ଡାମେଣ୍ଟ ପ୍ରପର୍ଟି, ଏତେ ଯଦି ରତ୍ନ ଭଣ୍ଡାର ତା ନାଁ, କୋଟି କୋଟି ଟଙ୍କାର ସମ୍ପତ୍ତି ଥିବ, ସେ ଚାବିଟା ବ୍ୟକ୍ତିବିଶେଷ ପାଇଁ କାହିଁ ରହିଲା? ସେ ତ ଟ୍ରେଜେରୀ ରହିଥାନ୍ତା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରହିଥାନ୍ତା। ଆଉ ସିଏ ତ 9 ବର୍ଷ ଏଠି ଶାସନରେ ଥିଲେ, ବିଶ୍ୱନାଥ ତ ପ୍ରମୁଖ ମନ୍ତ୍ରୀ ଥିଲେ, ଲ ଆଇନ ବିଭାଗ ମନ୍ତ୍ରୀ ଥିଲେ, ଆଇନ ବିଭାଗ ଦାୟିତ୍ୱ ତ ମନ୍ଦିର ପ୍ରଶାସନ ଆଇନ ବିଭାଗରେ, ସିଏ କହୁନାହାନ୍ତି କୁଆଡ଼େ ଗଲା?
ପରବର୍ତ୍ତୀ ଖବରକୁ ଆସିବା। ମଉଳି ଯାଉଛି ଆଶା, ବଢୁଛି ଆଶଙ୍କା। ଦୁର୍ଘଟଣାର 7 ଦିନ ପରେ ବି କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ଫସିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ଫେଲ୍ ମାରିଛି। ବଡ଼ ବଡ଼ ପଥର ଖଣ୍ଡ ଉଠାଇବାକୁ ସକ୍ଷମ ହେଉନି କ୍ରେନ୍। ଉଦ୍ଧାର ପାଇଁ ରାଞ୍ଚିରୁ ସେନାର ଏକ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗିରି ଆସୁଛି। ସେପଟେ ଗତକାଲି ଆରଡିସି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଛନ୍ତି। ତେଣେ ଆଶା ଆଶଙ୍କାରେ ଅଛନ୍ତି ଫସି ରହିଥିବା ଅପରେଟରଙ୍କ ପରିବାର। ସମୟ ଯେତିକି ଗଡୁଛି, ପରିବାର ଲୋକଙ୍କ ଚିନ୍ତା ବଢୁଛି। ବିନା ବ୍ଲାଷ୍ଟିଂରେ ପଥର କାଟିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ଏହି କାମ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କୁ ହସ୍ତାନ୍ତର କରାଯାଇଛି।
କୁଆଁରୀ ତ ହେଇଥିଲା, ବର୍ତ୍ତମାନ ଆମର ରାଠୋର ସାର୍ ଆସିକରି ବନ୍ଦ କରିଥିଲେ କୁଆଁରୀକୁ। କୁଆଁରୀକୁ ବନ୍ଦ କଲା ପରେ ଆକୁ ନିଷିଦ୍ଧାଞ୍ଚଳ ଘୋଷଣା କରିବା କଥା, ଏଠି କ୍ୟାମ୍ପ ଫ୍ୟାମ୍ପ ଉଠାଇ ଦେବା କଥା। କୁଆଁରୀ ତଳେ ଫାଣ୍ଡି ଅଛି, ଏଠି କ୍ୟାମ୍ପ ରହୁଛି, ମେସିନ୍ ଚାଲୁଛି, ପଥର ଉଠାଉଛି, ନେଉଛି।
ନାଇଁ, ନିଶ୍ଚିତ ଭାବରେ ଯାହାର ପରିବାର ଯଦି ଯେଇ ପରିବାର ଲୋକ ଦାବି କରିବେ, ନିଶ୍ଚିତ ଭାବରେ ତାଙ୍କର ଜୀବନ ଯଦି ଆମେ ଭାବୁନୁ, ଆମେ କହୁନୁ ସେ ମୃତ ହୋଇଯାଉ, ସେ ଜୀବିତ ଭାବରେ ଉଦ୍ଧାର ହେଉ ଏବଂ ଯଦି ସେ ମୃତ ହେଇଥିବ ତାହେଲେ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଯେଉଁ ଦାବି କରୁଛନ୍ତି ପରିବାରଙ୍କର, ସେଇଟା ଉଚିତ ଦାବି ବୋଲି ମନେ କରୁଛି।
ନା, ଆଜି ଟିମ୍ କିଛି ଆସିବା ସୂଚନା ମୋ ପାଖରେ ନାହିଁ, କିନ୍ତୁ ସକାଳେ ଆମର RDC ଆସିଥିଲେ, ସେ ଦେଖିକି ଖାଲି ଯାଇଛନ୍ତି। ସେ କ'ଣ କହିବେ ଗଲା ପରେ ସେମାନେ କ'ଣ ନିଷ୍ପତ୍ତି ନେବେ କିଛି ଆମକୁ କହିନାହାନ୍ତି, କିନ୍ତୁ ଦେଖିକି ଯାଇଛନ୍ତି ଖାଲି। ଏବେ ବର୍ତ୍ତମାନ ଆମର କେବଳ କେମିତି ଉଦ୍ଧାର କରାଯାଇପାରିବ କିମ୍ବା ବ୍ରେକେଜ୍ ହେବ ପଥର, ସେ ଉପରେ ଚିନ୍ତା କରୁଛୁ, ଅନ୍ୟ କଥା ଏବେ ଚିନ୍ତା କରୁନୁ।
ଏଇଟା ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା, ଯେଉଁଟାକି ମାନେ ଦେଖନ୍ତୁ, ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ପାରିନି, ଯେଉଁଟାକି ମିଲିଟାରୀକୁ ବି ଡକାଇବାକୁ ପଡ଼ିଛି।